ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ। ନ ଦେଖିଲେ ବିଶ୍ୱାସ ହବନି ଯେ ମାତ୍ର 5 ମିନିଟରେ ଆମେ ବିନା ଚକଟା, ବିନା ବେଲାରେ ବହୁତ ସାରା ରୁଟି ବନେଇ ପାରିବା, ଆଉ ସେ ବି କମ୍ ପରିଶ୍ରମରେ। ଏ ଭିଡ଼ିଓରେ ମୁଁ ଡିଟେଲରେ ଆପଣଙ୍କୁ ଦେଖେଇବି କିଛି ଟେକ୍ନିକ୍ ଆପ୍ଲାଏ କରିକି ରୁଟି ବନେଇ ପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଖାସ୍ ଟିପ୍ସ ଆଉ ଟ୍ରିକ୍ସ ବି ଏଥିରେ ଆପଣଙ୍କ ସହିତ ସେୟାର କରିଛି, ଯାହାଦ୍ୱାରା ଆପଣ ସକ୍ସେସଫୁଲି 5 ମିନିଟ୍ ଭିତରେ ବିନା ଚକଟା, ବିନା ବେଲାରେ ବହୁତ ସାରା ରୁଟି ବନେଇ ପାରିବେ। ତାହେଲେ ଡେରି ନକରି ଫଟାଫଟ ଦେଖିବା ରେସିପିଟି। ପ୍ରଥମେ ଆମେ ନେଇଯିବା ଗୋଟେ ବଲ୍, ତା ଭିତରେ ନେଇଯିବା ଗୋଟେ କପ୍ର ଅଟା। ବର୍ତ୍ତମାନ ସେଇ ଗୋଟେ କପ୍ର ଅଟା ଭିତରେ ଆମେ ଦେବା 1/4 ଟି ସ୍ପୁନ୍ର ଲୁଣ। ନେକ୍ସଟ ସେଥିରେ କିଛି ପାଣି ଦେଇକି ୟାକୁ ଗୋଳେଇବା। ଧ୍ୟାନ ଦେବେ, ଆପଣ ଏକା ସାଙ୍ଗରେ ପାଣି ଦେବେନି, ନହେଲେ ଏ ବ୍ୟାଟର ଭିତରେ ଲମ୍ସ ଆସିପାରେ। ତେଣୁ ଆପଣ ଅଳ୍ପ ଅଳ୍ପ କରି ପାଣି ଦେବେ ଆଉ ତା ସାଙ୍ଗରେ ଗୋଳଉଥିବେ। ଗୋଳେଇ ଗୋଳେଇକି ଆମେ ଏଠି ପାଣି ଦେଇ ଦେଉଛେ। ମୋଟାମୋଟି ଗୋଟେ କପ୍ର ଅଟାରେ ଆମକୁ ଏଠି ପ୍ରାୟ ଦେଢ଼ କପ୍ ପାଣି ଏଠି ଲାଗିଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଯେ ଆପଣ ବ୍ୟାଟରଟିକୁ ବା ପିଠଉଟିକୁ ବେଶୀ ପାଣିଆ କରିବେନି। ଯେମିତି ଆମେ ଦୋସା ତିଆରି କଲାବେଳେ ଯେତିକି ଥିକନେସ୍ ରହିବା କଥା, ବାସ୍ ସେଇ ଥିକନେସ୍ଟା ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ। ଯଦି ବାଇଚାନ୍ସ ଆପଣଙ୍କର ପିଠଉ ପାଣିଆ ହେଇ ବି ଗଲା, ତ ଆପଣ କିଛି ଅଟା ସେଥିରେ ଆଡ଼୍ କରିକି ଆପଣ କନସିଷ୍ଟେନ୍ସିଟା ଆଡ଼ଜଷ୍ଟ କରିପାରିବେ। ଆଉ ଯଦି ଦେଖୁଛନ୍ତି ଟିକେ ଅଧିକା କାଠୁଆ ହେଇଗଲା, ତାହେଲେ ଟିକେ ପାଣି ଦେଇକି ତା କନସିଷ୍ଟେନ୍ସିଟା ମେକଅପ୍ କରିବେ। ଦେଖନ୍ତୁ, ଲମ୍ସ ଫ୍ରି ସ୍ମୁଥ୍ କନସିଷ୍ଟେନ୍ସିର ବ୍ୟାଟର ଆମର ହେଇଯାଇଛି ରେଡ଼ି। ଆପଣଙ୍କୁ ଦେଖନ୍ତୁ, ମୁଁ ଉଠେଇକି ଦେଖାଉଛି, ବେଶୀ ମୋଟା କି ବେଶୀ ପତଳା କନସିଷ୍ଟେନ୍ସି ହେବନି। ଏଇଟା ହେଉଛି ପରଫେକ୍ଟ କନସିଷ୍ଟେନ୍ସି ଆମର ଏଇ ରୁଟିଟା ତିଆରି କରିବା ପାଇଁ। ଜମ୍ପ କରିବା ଏବେ ଆମର ନେକ୍ସଟ ଷ୍ଟେପକୁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ଗ୍ୟାସ୍ ଅନ୍ କରିଦେଇ ଆମେ ବସେଇ ଦେଇଛେ ଗୋଟେ ତାୱା। ତାକୁ କିଛି ସମୟ ତାତିବାକୁ ଦେବା। ଏ ଦେଖନ୍ତୁ, ଆମ ତାୱାଟି ତାତି ଯାଇଛି। ଆମେ ୟା ଉପରେ କିଛି ତେଲ ଦେଇକି ଫର୍ଷ୍ଟ ଗ୍ରୀସିଂ କରିଦେବା। ବାସ୍ ହାଲକା ଅଧ ଚାମଚ ପାଖାପାଖି ତେଲ ଦେଇକି ତାକୁ ଜଷ୍ଟ ଟିକେ ଗ୍ରୀସିଂ କରିଦେବା, ଯାହାଦ୍ୱାରା ପରଫେକ୍ଟଲି ଆମ ରୁଟିଟା ହେବ। ଟିକେ ପାଣି ଦେଇକି ବି ଆଉଥରେ ଗୋଟେ ସଫା କପଡ଼ା କିମ୍ବା ଟିସୁ ସାହାଯ୍ୟରେ ଆପଣ କ୍ଲିନ୍ କରିଦେବେ। ତାୱାଟା ଚିକଣ ବି ହେଇଯିବ। ଦେଖନ୍ତୁ, ଆମ ତାୱା ପୁରା ରେଡ଼ି ହେଇଗଲାଣି। ନେକ୍ସଟ ଆମେ ରୁଟିଟା ବନେଇବା ପାଇଁକି ଏ ଯେଉଁ ଲିକ୍ୱିଡ଼ do କରିଥିଲେ, ତାକୁ ଏ ତାୱା ଉପରେ ଦେଇଦେବା। ତାକୁ ଆରାମସେ ଆମେ ସ୍ପ୍ରେଡ୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋ ରଖିବେ, ବେଶୀ ହାଇ କରିବେନି। ୟାକୁ ଏହିପରି ଭାବରେ ଆମକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣ ଓଲଟେଇବେନି, ନହେଲେ ଏଇଟା ଛିଡ଼ିଯିବାର ଚାନ୍ସେସ୍ ଥାଏ। ତ ଏଟାକୁ ଭଲ ଭାବରେ ଦେଖିବେ, ଉପରୁ ଶୁଖି ଆସୁଛି ଏବଂ ସାଇଡ଼ରୁ ଟିକେ ଛାଡ଼ି ଛାଡ଼ି ଆସିବ, ସେଇ ସମୟରେ ହିଁ ଆମେ ୟାକୁ ଓଲଟେଇବା। ଏ ଦେଖନ୍ତୁ, କଡ଼ରୁ ଏଇଟା ଛାଡ଼ି ଆସିଲାଣି। ଆମକୁ ଏବେ ୟାକୁ ଓଲଟେଇବାକୁ ପଡ଼ିବ। ଦେଖିଲେ କେତେ ସୁନ୍ଦର ଭାବରେ ଆମର ଛାଡ଼ିଗଲା। ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମ୍ କରିଦେଇଛି। ୟାକୁ ଏହିପରି ଭାବରେ କିଛି ସମୟ ଦେବା ସେକି ହେବା ପାଇଁକି। ଏହିପରି ଭାବରେ ଆମକୁ ପ୍ରେସ୍ କରିବାକୁ ପଡ଼ିବ। ଧୀରେ ଧୀରେ ଚାରିକଡ଼ରୁ ଏମିତି ସାଇଡ଼ରୁ ଆମକୁ ପ୍ରେସ୍ କରିବାକୁ ପଡ଼ିବ। ୟାକୁ ବାର ବାର ଆପଣଙ୍କୁ ଲେଉଟାରେ ଅଛି। ୟାକୁ ବାର ବାର ଯଦି ଆମେ ପ୍ରେସ୍ କରିବା, ଧୀରେ ଧୀରେ ଦେଖିବେ ଏଇଟା ବଢ଼ିଆ ସେ ଫୁଲି ବି ଯିବ। ଦେଖନ୍ତୁ, ହାଲକା ହାଲକା ଫୁଲିବା ଷ୍ଟାର୍ଟ ବି ହେଲାଣି। ୟାକୁ ପିଠା ଗଡ଼ିକା ସାହାଯ୍ୟରେ ନହେଲେ କୌଣସି ସଫା କପଡ଼ା ସାହାଯ୍ୟରେ ଆପଣ ପ୍ରେସ୍ କରିପାରିବେ।
ବାସ୍, ତା ବର୍ଡ଼ରରୁ ଆମକୁ ଏହିପରି ପ୍ରେସ୍ କରିବାର ଅଛି ବାର ବାର। କେତେ ସୁନ୍ଦର ଭାବେ ଧୀରେ ଧୀରେ ଫୁଲି ଆସିଲାଣି। ପୁରା ଆମର ରୁଟି ଯେମିତି ଫୁଲେ ଘରମାନଙ୍କରେ, ସେଇଭଳିଆ। ଦେଖିଲେ, କେତେ କମ୍ ଏଫର୍ଟରେ ଆଉ କେତେ କମ୍ ସମୟରେ ଆମେ ରୁଟି ତିଆରି କରିଦେଇ ପାରୁଛେ। ୱାଓ! ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି, ତାହେଲେ ଆପଣ ବି ରିଅଲାଇଜ୍ କରିପାରିବେ ଯେଟା କେତେ ସୁନ୍ଦର ଭାବରେ ହେଲା। ଦେଖିପାରୁଛନ୍ତି, ପୁରା ବେଲୁନ ଭଳିଆ ଫୁଲିଗଲା। ତାହେଲେ ଦେଖିଲେ ତ, କେତେ ସହଜରେ କମ୍ ପରିଶ୍ରମରେ ଆମେ ସକ୍ସେସଫୁଲି ବହୁତ ସାରା ରୁଟି ତିଆରି କରିଦେଇ ପାରିଲେ, ଆଉ ସେ ବି 5 ମିନିଟ୍ ଭିତରେ। ଆପଣ ବି ବହୁତ ଭଲରେ ତିଆରି କରିପାରିବେ। ବାସ୍, ଏଇ ଭିଡ଼ିଓରେ ଦିଆଯାଇଥିବା ଟିପ୍ସ ଆଣ୍ଡ ଟ୍ରିକ୍ସ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ସେମାନଙ୍କୁ ବି ଶିଖାନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଏହିପରି ନୂଆ ରେସିପିର ସହିତ। Till then, bye, take care. Please ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ଓଡ଼ିଆ ଡାଡିକୁ ସବସ୍କ୍ରାଇବ୍ କରନ୍ତୁ।